ଓମ୍ ନମ ଶିବାୟ। ଦଶ ଦିଗ ଦୀପ୍ତ କରେ ରୂପର ଝଲକ, ଉଜ୍ଜଳ ରଜତ କାନ୍ତି ବାଘାମ୍ବର। ଆଜି ସୋମବାର। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣଙ୍କ ଚରଣ କମଳରେ ଶତକୋଟି ନମସ୍କାର। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ ସହିତ ସିଂହ ଦ୍ୱାର। ଆଉ ଭକ୍ତମାନଙ୍କର ଭିଡ଼ ଦର୍ଶନରେ। ଭକ୍ତ ଆଜି ଦର୍ଶନ କରିବାକୁ ସକାଳୁ ସକାଳୁ କେଡ଼େ ସୁନ୍ଦର ଭାବରେ ସମସ୍ତେ ପ୍ରାତଃ ସମୟ। ଓହୋ, ପାହିଲା ଅନ୍ଧାର ରଜନୀ ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ। ନବୀନ ପ୍ରଭାତ, ଶୀତକାଳୀନ ପ୍ରଭାତ। ଆଉ ଏ ଦଶ ଦିଗ କେମିତି ଆଲୋକିତ ଦେଖାଯାଉଛି। ଦଶ ଦିଗ ଦେଖ ଉଜ୍ଜଳ ପାଇ ରବି କିରଣ। କେଡ଼େ ସୁନ୍ଦର ସୂର୍ଯ୍ୟ କିରଣରେ ଆଲୋକିତ ଦେଖାଯାଉଛି, ଦେଖିଲେ ସିଂହଦ୍ୱାରକୁ। ଆଉ ଗଛ ସେଠି ଦେଖୁଛନ୍ତି, ସିଂହ ପାଖରେ ଫୁଲ ଫୁଟି ଅଛି କାନନେ, ଦିଶେ କି ଶୋଭାବନ। ଆରେ ପିଲାମାନେ ଉଠିଲ ନା ନାହିଁ? ମୁଁ ଖାଲି ସକାଳୁ କହୁଛି ସୂର୍ଯ୍ୟ କିରଣ ପଡ଼ିଲାଣି, ଅମୁକ ହେଲାଣି। ଏ ହେ ମା, ତାକୁ ପାଣି ଅଳ୍ପ ଢାଳ। ଏ କାନ୍ଦିବ କାନ୍ଦିବ, ଉଠୁନି, ଢାଳ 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 ଢାଳ, ତାକୁ ଉଠାଅ ଶୀଘ୍ର। ଗାଲେଇକିରି ପଡୁଛନ୍ତି ଛୁଆ ସବୁ। ଆସିଗଲା बच्चों की दुश्मन, बेटे जल्दी जल्दी उठ जाओ रे, नहीं तो पानी लोटा आ जाएगा। हाँ, लोटा बाहर को लेके जाना नहीं पड़ेगा, वहीं पे लोटा पे काम आ जाएगा। ठीक है माँ, मालो करुणामयी कल्याणमयी कल्याणकारिणी ମା କୃପାମୟୀ ମାଙ୍କୁ ଆମେ ଦର୍ଶନ କରୁଛେ। ମା ତୋରଣ ଲକ୍ଷ୍ମୀ। ଏପଟେ ଚାଲିଛି ବେଶ ଶୃଙ୍ଗାର, ସେପଟେ ମାଙ୍କର ଦର୍ଶନ। ସତରେ ନମସ୍ତେ କମଳା ମାଗ ସାଗର ଦୁଲଣୀ। ସକାଳୁ ସକାଳୁ ରାତି 3ଟାରୁ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଆସିଗଲା, ଗୁରୁବାର ଆସିଗଲା। ବାବା ବଢ଼ିଆ। ମାର୍ଗଶିର ଗୁରୁବାର। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ବାহ, କେଡ଼େ ସୁନ୍ଦର ମାଙ୍କୁ ଆମେ ଦର୍ଶନ କରୁଛୁ। ଆ ମା, ଏଠି ତ ପିନ୍ଧା ପିନ୍ଧି କରୁଛନ୍ତି ବାପା, ଆରେ ଯାଉନ ସେପଟେ ଜଳଖିଆ ପତ୍ର ତିଆରି କରିବ। ହଁ, ସକାଳୁ ଆଜି କ'ଣ ଜଳଖିଆ ପତ୍ର କ'ଣ ହେଇଛି କ'ଣ ନା ହବ? ଏ ହେଲା ଚାଲିଥିବ ଆଉ ନାଇଁ କି? କେଡ଼େ ସୁନ୍ଦର ଦର୍ଶନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା ସର୍ବପ୍ରଥମେ, ନା କ'ଣ କହୁଛନ୍ତି? ହଁ, ୟେସ୍, ଠିକ। ଆଜି ମାର୍ଗଶିର ମାସ, ଗ୍ରାମାଞ୍ଚଳ ଭାଷାରେ ଓଡ଼ିଆ ଭାଷାରେ ମଗୁସୁର ମାସ, ଅଗହନ ମାସ, ମାର୍ଗଶୀର୍ଷ ମାସ, ମଗୁସୁର ମାସ, କୃଷ୍ଣ ପକ୍ଷ। କୃଷ୍ଣ ପକ୍ଷ କୋଉ ତିଥି ଆଜି? ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥି ଆଉ ବାର ସୋମବାର, ଶିବଙ୍କ ବାର। ବଢ଼ିଆ, ଆଜି ଶିବଙ୍କ ବାର, ସର୍ବଶୁଭମୟ ବାର, ମଙ୍ଗଳମୟ ବାର, ଶିବଙ୍କ ବାର। ଶିବ ନାମର ମହିମା ଯେତେ ତାହା ବର୍ଣ୍ଣନା କରିବା କଳ୍ପନାତୀତ, ବର୍ଣ୍ଣନାତୀତ, ଅବର୍ଣ୍ଣନୀୟ। ଆଜି ସୋମବାର, ସୂର୍ଯ୍ୟ ଉଦୟ 6ଟା ବେଳେ। ଆଜି 6ଟାରେ ସୂର୍ଯ୍ୟ ଉଦୟ ଥିଲେ। ତାପରେ ଆଜି ସୂର୍ଯ୍ୟାସ୍ତ 5ଟା ବାଜି 3 ମିନିଟ୍ 11 ସେକେଣ୍ଡ ଅଛନ୍ତି। 5ଟା ବାଜିଲା ବେଳକୁ ଗୋଟେ ସନ୍ଧ୍ୟା ହେଇଯାଉଛି, ସନ୍ଧ୍ୟା 7ଟା ହେଲା ବେଳକୁ ରାତି ଅଧ ଭଳିଆ ଲାଗୁଛି। ଆଉ ଚାଲ, ସମୟକୁ ତ ସ୍ୱାଗତ କରିବାକୁ ପଡ଼ିବ। ଆମ ମହାପ୍ରଭୁ କେଡ଼େ ସୁନ୍ଦର, କ'ଣ ଧଳାରେ ନୀଳ କମ୍ବିନେସନର ଆଜି ପିନ୍ଧିଲେଣି। ଆମ ମହାପ୍ରଭୁ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଚାଲିଛି। କାଳିଆ ଠାକୁରେ ଆମର କଳା ସାଆନ୍ତେ, କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। ସୁଖ ଦୁଃଖ କହିବେ, ଥଣ୍ଡା ଲାଗୁନି କି ତତେ? ସୁଖ ଦୁଃଖ ନାଇଁ, ସକାଳ ଆସି 8ଟା ବାଜିଲାଣି, ଥଣ୍ଡା ଆଉ ଲାଗିବ? ଯେଉଁମାନେ ଅଳସୁଆ ଗାଧେଇ ନଥିବେ ତାଙ୍କୁ ଥଣ୍ଡା ଲାଗିବ ନା ଆଉ ମୋତେ କାହିଁ ଲାଗିବ? ତମେ ଯେମିତି ଗାଧେଇକି ବସିଛ ପିନ୍ଧି ବାନ୍ଧିକି, ମୁଁ ସେମିତି ଗାଧେଇକି ଚିତା ତିଲକ ଲଗେଇକି ତମ ପାଖରେ ପହଞ୍ଚି ଯାଇଛି। ଏ ହେ ହେ, ସେ ଛୁଆଟାକୁ ଦେଖି ଦେଖ ଦେଖ ଦେଖି ଯୋଡ଼ା, ବାପାରେ, ଅରେ ନଣ୍ଡା ନାଣ୍ଡି ନାଇଁ, ଏତେ ନଣ୍ଡା ନାଣ୍ଡି ନୁହଁ, ଇଏ ଟିକେ ଟିକେ ଚୁଟି ଉଠିଗଲାଣି। ଇରେ କ'ଣ ଷ୍ଟାଇଲ, ଇରେ ଇରେ ଇରେ, ଆଫ୍ରିକା ଷ୍ଟାଇଲରେ କୁଣ୍ଡେଇଛି, ଏ କାଟିଛି ତ ଆଉ। ଆରେ ପିଲାମାନଙ୍କୁ କାହିଁ ନାହିଁ, ହଁ ସେ ଯାଉ, ତାଙ୍କ ବାପା ତାଙ୍କର କାଟି ପଇସା ଦେଇଛନ୍ତି, ତମକୁ କାହିଁ ଆମ ଦୁଃଖ ଲାଗୁଛି? ଆମକୁ ଦେଖିକିରି ଦୁଃଖ କ'ଣ, ଖୁସି ହେବ। ପିଲାମାନଙ୍କର ଯେମିତି କାଟିଦେଲେ ସେମିତି ସୁନ୍ଦର। ହଁ, ଆଉ ସେ ବୁଢ଼ା ହେଲେ ଷ୍ଟାଇଲ କରିବେ ନା କ'ଣ? ତେବେ ଯାହା ହଉ, ଆଜି ଆସନ୍ତୁ ଜାଣିବା ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବାଇଗଣ ଭକ୍ଷଣ ନିଷେଧ। ଆଜି ଘରେ ବାଇଗଣକୁ ନା ବେଗନ କି ଭର୍ତ୍ତା ଯଦି କିଏ କରିବାକୁ ଚାହୁଁଥିବେ, ତାହେଲେ ଆଜି ଟିକେ ବର୍ଜନ କରିନିଅନ୍ତୁ। ଆଚ୍ଛା ହଉ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 38 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। କେଡ଼େ ସୁନ୍ଦର 22 ପାହାଚ ଆମେ ଦେଖୁଛେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 22 ଅକ୍ଷର 22 ପାହାଚ। ହଁ, 22 ଅକ୍ଷର 22 ପାହାଚ। ଏପଟେ ଯୋଡ଼ି ବେତ ଦେଖୁଛେ, ଗୌରୀ ବେତ। ମହାପ୍ରଭୁଙ୍କର ଚାରି ପ୍ରକରଣରେ ରୋଷେଇ ହୁଏ। କ'ଣ ନା ଗୌରୀ, ସୌରୀ, ନଳ, ଭୀମ। ଗୌରୀ ପାକ, ଇଏ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟେ ହେଉଛି 22 ପାହାଚର ଦୃଶ୍ୟ, ଆଉ ଗୋଟିଏ ଆମର କଳା ଠାକୁରଙ୍କର ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିରେ। ଦେଖୁଛନ୍ତି, ସତରେ ସକାଳଟା କେତେ ଆନନ୍ଦମୟ। ହେ ଆନନ୍ଦମୟ କୋଟି ଭୁବନ ପାଳକ, କୋଟି ଭୁବନର ପାଳକ ମହାପ୍ରଭୁ। ଅଧମ କ୍ଷମ ମୁହିଁ ଅବୋଧ ବାଳକ। ଆଉ ବାଳକ ନୁହଁ, ଆମେ ଅଧମ ପୁଣି ଅକ୍ଷମ। ଜ୍ଞାନ ଦାତା ଭଗବାନ, ଜ୍ଞାନଦାତା ମହାପ୍ରଭୁ, ସବୁର ଦାତା ସିଏ। ଜ୍ଞାନଦାତା, କର୍ମଦାତା, ଫଳଦାତା। କର୍ମର ଫଳଦାତା ତୁମେ ହୋଇଛ ବାସୁଦେବ। ଯାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ଦବ? ମୋର ଫଳ ଦରକାର ନାହିଁ। ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଭେଟ ମଣ୍ଡପ ଦର୍ଶନ। ଭେଟ ମଣ୍ଡପ ଦର୍ଶନ କରୁନାହାନ୍ତି? ଇଏ କୋଉ ମଣ୍ଡପ? ଇଏ ଏ ଭେଟ ମଣ୍ଡପ। ଆରେ ପାରା, ତମେ ସବୁ ଖରା ପହଞ୍ଚ ନା ରେ? ଏଇ ସକାଳର କଅଁଳିଆ ଖରା, ଏଇ ସକାଳୁ ସକାଳୁ ଭିଟାମିନ୍ ଡି, ଖାଦ୍ୟ ପ୍ରାଣ ଘ, ସକାଳର ଖରାକୁ ଯେଉଁମାନେ ଉପଲବ୍ଧି କରନ୍ତି। ଏ ପାରା ଗୁଡ଼ିକ ଦେଖିଲେ କେତେ ଜୋର ଉଡ଼ୁଛନ୍ତି ଆକାଶ ମାର୍ଗରେ, କେମିତି ଏମାନେ ପ୍ରାକୃତିକ ଜିନିଷକୁ ଉପଲବ୍ଧି କରୁଛନ୍ତି। ଆଙ୍କ ଖାଦ୍ୟରେ ଭେଜାଲ ନାହିଁ। ଏ ଗହମ ଟିକେ ଖାଇଦେବେ, କେଉଁଠି ଚାଉଳ ଟିକେ ଖାଇଦେବେ, ଏଥିରେ କ'ଣ ଭେଜାଲ? ପ୍ଲାଷ୍ଟିକ ଚାଉଳ ପକାଉନାହାନ୍ତି, ସେ ପାରା ଛୁଇଁବେନି, ସେ ଜାଣିଦେବେ, ସେ ଖାଇବେନି। ଆମେ ଜାଣିପାରିବାନି, ତାକୁ ଅଧିକ ପଇସା ଦେଇକି ଆଣିକି ରୋଷେଇ କରିବା। ଓହ, ଧଳାରେ ମହାପ୍ରଭୁ ଛିଟ ପକା। ସୋମବାର ଆଜି ଧଳା ବସ୍ତ୍ର, ମଙ୍ଗଳବାର ବାରପାଟିଆ ପାଞ୍ଚ ରଙ୍ଗର ବସ୍ତ୍ର କାଲି ପିନ୍ଧିବେ, ବୁଧବାର ନୀଳ ବା ସବୁଜ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା, ଶନିବାର କଳା, ରବିବାର ଲାଲ। ହଁ, ଆମ ମହାପ୍ରଭୁ 7 ଦିନରେ 7 ରଙ୍ଗର ବସ୍ତ୍ର ପରିଧାନ କରିବେ। ତାପରେ ଖାଲି ସେତିକି ନୁହଁ, ଯେତେବେଳେ ଘୋଡ଼ ଲାଗି ଆସିଯିବେ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ କ'ଣ କରିବେ? ପ୍ରାବରଣ ଷଷ୍ଠୀ, ଘୋଡ଼ ବି ସେମିତି ରଙ୍ଗର ସେ ଲଗେଇ ହେବେ। ଘୋଡ଼ କେଡ଼େ ବଡ଼ ବୋପା ମା, କେଡ଼େ ବଡ଼ ବେତା ଇଏ ବୋଝ, ଏଥିରେ ସବୁ ହାଣ୍ଡି କୁଡ଼ୁଆ ଏସବୁ ଯିବା ପାଇଁ। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ଏଇ ନଣ୍ଡା ମୁଣ୍ଡିଆ, ଏଇଟା ଖୁରଝୁଣିଆଟା। ହଁ, ଏ ନଣ୍ଡା ମୁଣ୍ଡି ଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, କାଳିଆ ଜେଜେଙ୍କୁ ମୁଣ୍ଡିଆ ମାରିଦେ। ଧନ ଦିଅ, ଧନ ଦରକାର ନାହିଁ, ବୁଦ୍ଧି ଦିଅ, ବିଦ୍ୟା ଦିଅ, ତାକୁ ବୁଦ୍ଧି ବିଦ୍ୟା ଦିଅ, ନିରୋଗ ରଖ। ହଁ, ମହାପ୍ରଭୁ ତାକୁ ଟେକି ନେଇଗଲେ। ଦେଖିଲେ, ଏମିତି ଆମେ ବି ଦିନେ ଥିଲେ, ଆମକୁ ସବୁ ଏମିତି କିଏ ମୁଣ୍ଡ ଲଗେଇ ଦେ, ଟିକେ ନାଚି ଦେ, ଆଡ଼ୁ ସୁଡ଼ୁ ତୁତୁଲା ତୁତୁଲା ତୋତର ତୋତୁରି ବାତା କହିଲା ବେଳକୁ ସମସ୍ତେ ଭାରି ଖୁସି ହେଉଥିଲେ, ନାଇଁ କି? ତେବେ କ'ଣ ହେଲା? ଶୁଭବେଳା କେଉଁଠି ରହିଗଲା କ'ଣ? ଏଠି ସବୁ ରହିଗଲାଣି ସବୁ। ଆଉ ତେବେ 7ଟା ବାଜି 38 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଉଦୟ ଠାରୁ ଶୁଭବେଳା ଥିଲା। 9ଟା ବାଜି 16 ମିନିଟ୍ରୁ 11ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁଣି ଶୁଭବେଳା ଆପଣ ପାଇବେ ରାତି 7ଟା ବାଜି 26 ମିନିଟ୍ ଠାରୁ 10ଟା ବାଜି 38 ମିନିଟ୍ ମଧ୍ୟରେ। ପୁଣି 1 ବାଜି 50 ମିନିଟ୍ ଠାରୁ 2ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ବେଳା।
ଆଜି ଆଉ ମାହେନ୍ଦ୍ର ବେଳା ନାହିଁ। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଚିନ୍ତାଗ୍ରସ୍ତ ଦେଖାଦେଇ ପାରନ୍ତି। କିଛି ଦରକାର ନାହିଁ ଚିନ୍ତା, କେବଳ ତାଙ୍କ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କ ଚିନ୍ତା କରନ୍ତୁ। ସିଂହଦ୍ୱାର ଯିବି, ତମକୁ ଟିକେ ଦେଖିବି, ଭିତରକୁ ଯାଇ ନପାରିଲେ ନାହିଁ, ଭିଡ଼ ଅଛି ମୁଁ ଯିବିନି, ନହେଲା ନାହିଁ, ଘରେ ବସି ଶୀଘ୍ର କେମିତି ଉଠିକି ଆଗ ମହାପ୍ରଭୁଙ୍କୁ ଟିକେ ଦେଖିଦେବ। ବାବା, କେଡ଼େ ସୁନ୍ଦର ତିଲକ ଧାରଣ କଲେଣି ମହାପ୍ରଭୁ। ଆଁ ବଢ଼ିଆ, କେଡ଼େ ସୁନ୍ଦର ତିଲକ ଦେଖିଲେ ଧାରଣ କରିଛନ୍ତି। ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥାମଣି। ଏ ମଥାମଣି, ହିନ୍ଦୁ ଜାତିର ମଥାମଣି ମହାପ୍ରଭୁ ଧାରଣ କରିଛନ୍ତି। ଆମେ ଦର୍ଶନ କରୁଛେ। ତେବେ